ବିଦ୍ୟାଳୟ ମିଶ୍ରଣ ଯୋଗୁଁ ସରକାରୀ ସହାୟତାରୁ ବଞ୍ଚିତ ହେଉଛନ୍ତି ଛାତ୍ରଛାତ୍ରୀ। ପିଲାମାନଙ୍କୁ ଶିକ୍ଷା ପ୍ରତି ଆକୃଷ୍ଟ କରିବା ନିମନ୍ତେ ସରକାର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ମାଗଣା ବହି, ପୋଷାକ ଓ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରିଛନ୍ତି। ମାତ୍ର ଗ୍ରାମାଞ୍ଚଳରେ ଛତୁ ଫୁଟିଲା ପରି ବହୁ ବିଦ୍ୟାଳୟମାନ ଖୋଲିବା ଯୋଗୁଁ ବହୁ ବିଦ୍ୟାଳୟରେ ଆବଶ୍ୟକତାଠାରୁ କମ୍ ସଂଖ୍ୟକ ପିଲା ପାଠ ପଢ଼ୁଥିବା ଦେଖିବାକୁ ମିଳିଛି। ଫଳରେ ଆବଶ୍ୟକତାଠାରୁ କମ୍ ପିଲା ପଢ଼ୁଥିବା ବିଦ୍ୟାଳୟଗୁଡ଼ିକୁ ନିକଟସ୍ଥ ବିଦ୍ୟାଳୟ ସହ ମିଶ୍ରଣ ବ୍ୟବସ୍ଥା ସରକାର କରିଛନ୍ତି। ଏହି ନିୟମାନୁସାରେ ସରକାରଙ୍କର ନିର୍ଦ୍ଦେଶ କ୍ରମେ 2019 ମସିହାରେ ବନ୍ତ ବ୍ଲକର ବହୁ ବିଦ୍ୟାଳୟ ନିକଟସ୍ଥ ବିଦ୍ୟାଳୟ ସହ ମିଶ୍ରଣ ହୋଇଛି। ଫଳରେ 2019 ମସିହାରେ ବନ୍ତ ବ୍ଲକ ବଡ଼ ମଇଁଷିଗୋଠ ପଞ୍ଚାୟତ ଅନ୍ତର୍ଗତ ନରାଜପୁର ପ୍ରାଥମିକ ବିଦ୍ୟାଳୟଟି କୁଆଁସଗଢ଼ିଆ ବିଦ୍ୟାଳୟ ସହ ମିଶ୍ରଣ ହୋଇଥିଲା। ମିଶ୍ରଣ ସମୟରେ ଉକ୍ତ ବିଦ୍ୟାଳୟରେ 38 ଜଣ ପିଲା ଅଧ୍ୟୟନ କରୁଥିବା ଭାବେ ସରକାରୀ ନିୟମକୁ ଉଲ୍ଲଂଘନ କରାଯାଇ ପ୍ରାୟ 1.5 କିଲୋମିଟର ଦୂର କୁଆଁସଗଢ଼ିଆ ପ୍ରାଥମିକ ବିଦ୍ୟାଳୟରେ ମିଶ୍ରଣ କରାଯାଇଥିବା ନିଷ୍ପତ୍ତିକୁ ବିରୋଧ କରିବା ସହ ଅଭିଭାବକମାନେ ପିଲାମାନଙ୍କ ଭବିଷ୍ୟତକୁ ଲକ୍ଷ୍ୟ କରି ଉକ୍ତ ବିଦ୍ୟାଳୟରେ ପାଠ ପଢ଼ାଉଥିଲେ। ହେଲେ 2020 ମସିହାଠାରୁ ବିଦ୍ୟାଳୟରେ ଅଧ୍ୟୟନରତ 44 ଜଣ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ, ଚାଉଳ, ପୋଷାକ ଓ ବହି ପାଇପାରୁନାହାନ୍ତି। ଫଳରେ ଆଜି ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଫିରୋଜ ବିବି, ଭରତ କୁମାର ମିଶ୍ର, ଶୁଭଲକ୍ଷ୍ମୀ ଜେନା, ବାସନ୍ତୀ ରାଉତ ପ୍ରମୁଖ ବହୁ ଅଭିଭାବକମାନେ ବ୍ଲକ ଶିକ୍ଷାଧିକାରୀ ଅଧୀର କୁମାର ତରାଇଙ୍କୁ ଭେଟି ଲିଖିତ ଅଭିଯୋଗ କରିଥିଲେ। ଏନେଇ ବ୍ଲକ ଶିକ୍ଷାଧିକାରୀ ଅଧୀର କୁମାର ତରାଇଙ୍କ ସହ ଯୋଗାଯୋଗ କରିବାରେ ତତ୍କାଳୀନ ଅଧିକାରୀ ସୁପାରିଶ କ୍ରମେ ସରକାରୀ ନିର୍ଦ୍ଦେଶ ଅନୁଯାୟୀ ବିଦ୍ୟାଳୟର ମିଶ୍ରଣ ହୋଇଛି ବୋଲି କହିଥିଲେ। ମାତ୍ର ଗ୍ରାମବାସୀଙ୍କ ଅଭିଯୋଗ ପାଇଁ ତଦନ୍ତ କରାଯାଇ ଉଚ୍ଚପଦସ୍ଥ ପଦାଧିକାରୀଙ୍କୁ ରିପୋର୍ଟ ପ୍ରଦାନ କରାଯାଇଛି। ଉଚ୍ଚପଦସ୍ଥ ଅଧିକାରୀଙ୍କଠାରୁ ନିର୍ଦ୍ଦେଶ ଆସିଲା ପରେ ଗ୍ରାମବାସୀଙ୍କ ଅଭିଯୋଗ ବିଚାରାଧୀନ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବ୍ଲକ ଶିକ୍ଷା ଅଧିକାରୀ କହିଥିଲେ। ଭଦ୍ରକରୁ ଜଗନ୍ନାଥ ପାଲିଟାଙ୍କ ରିପୋର୍ଟ, କୁସୁମ ଟିଭି।